ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ତା ପୁଅ ଆଉ ତା ବୋହୂ ରାନୁ ଚଢ଼େଇ ସହିତ ରହୁଥିଲା। ରାନୁର ସ୍ୱାମୀ ବଜାରରେ ଅଣ୍ଡା ବିକ୍ରି କରୁଥିଲା। ସିଏ ବିକ୍ରି କରୁଥିବା ଅଣ୍ଡା ତାଜା ଆଉ ସତେଜ ଥିବାରୁ ତା ଦୋକାନରେ ଭିଡ଼ ଲାଗୁଥିଲା ଆଉ ତାର ଭଲ ବେପାର ମଧ୍ୟ ହଉଥିଲା। ରାନୁ ଚଢ଼େଇର ନିଜର ବହୁତ ବଡ଼ କୁକୁଡ଼ା ଫାର୍ମଟିଏ ଥିଲା ଆଉ ସବୁଦିନ ସକାଳୁ ସେ ତା ଶାଶୁ ସହ ଅଣ୍ଡା ଆଣିବାକୁ ଫାର୍ମକୁ ଯାଉଥିଲା ଆଉ ସେଇ ଅଣ୍ଡାକୁ ରାନୁର ସ୍ୱାମୀ ଟୁନୁ ବଜାରରେ ବିକ୍ରି କରୁଥିଲା। ସେମାନେ ବହୁତ ଖୁସିରେ ତାଙ୍କ ଜୀବନ ବିତାଉଥିଲେ। ଟୁନୁର ଦୋକାନ ପାଖରେ କାଲୁ କାଉର ଏକ ଅଣ୍ଡା ଦୋକାନ ଥିଲା ଆଉ କାଉର ଅଣ୍ଡା ଜମାରୁ ବିକ୍ରି ହେଉନଥିଲା। ଏଥିପାଇଁ କାଉ ବହୁତ ଚିନ୍ତାରେ ଥିଲା।
ଏମିତି ମୁଁ କ'ଣ କରିବି ଯେମିତି ଟୁନୁର ଦୋକାନ ବନ୍ଦ ହେଇଯିବ? ତା ପାଇଁ ମୋ ଦୋକାନକୁ ଜମାରୁ ଗରାଖ ଆସୁନାହାନ୍ତି ଆଉ ମୋର ବେପାର ବି ହେଉନି। କିଛି ତ କରିବାକୁ ପଡ଼ିବ।
ତାପରେ କାଲୁ କାଉ ଟୁନୁର କୁକୁଡ଼ାମାନଙ୍କର ଦାନାରେ ବିଷ ମିଶାଇ ଦେଲା ଆଉ ସେ ଦାନା ଖାଇକି ଟୁନୁର ସବୁ କୁକୁଡ଼ା ମରିଗଲେ। ତା ପରଦିନ ସକାଳେ ଯେତେବେଳେ ରାନୁ ଚଢ଼େଇ ତା ଶାଶୁ ଟୁନି ଚଢ଼େଇ ସହିତ ଅଣ୍ଡା ନେବା ପାଇଁ ଫାର୍ମକୁ ଆସିଲା, ସେମାନେ ଦେଖିଲେ ତାଙ୍କର ସବୁ କୁକୁଡ଼ା ମରିଯାଇଛନ୍ତି। ଆଉ କୁକୁଡ଼ାମାନେ ମରିଯାଇଥିବାର ଦେଖିକି ରାନୁ ଚଢ଼େଇ କାନ୍ଦିବାକୁ ଲାଗିଲା।
ମା, ମା, ଜଲ୍ଦି ଏଠିକି ଆସ। ସବୁ ସରିଗଲା, ଆମେ ବର୍ବାଦ ହେଇଗଲେ, ଆମର ସବୁ କୁକୁଡ଼ା ମରିଯାଇଛନ୍ତି।
ରାନୁର ପାଟି ଶୁଣିକି ଟୁନି ଚଢ଼େଇ ସେଠାକୁ ଆସିଲା ଆଉ କହିଲା,
ଆରେ ବୋହୂ, ଏ କ'ଣ ହେଇଗଲା? ଆମେ ତ ବର୍ବାଦ ହେଇଗଲେ। ଆମର ସବୁ କୁକୁଡ଼ା ଏକା ସାଥିରେ କେମିତି ମଲେ? ଏମିତି କେମିତି ହେଇପାରିବ? ଲାଗୁଛି କିଏ ଜାଣି ଶୁଣିକି ଆମ କୁକୁଡ଼ା ମାନଙ୍କୁ ମାରି ଦେଇଛି।
ସେମାନଙ୍କ ପାଟି ଶୁଣିକି ଟୁନୁ ଚଢ଼େଇ ସେଠାକୁ ଆସିଲା ଆଉ କହିଲା,
ଏସବୁ କେମିତି ହେଲା ମା? ଏ କୁକୁଡ଼ାମାନେ କେମିତି ମରିଲେ? ମୁଁ ତ ରାତିରେ ଏମାନଙ୍କୁ ଭଲରେ ଖାଇବାକୁ ଦେଇଥିଲି, ପୁଣି ଏମିତି କେମିତି ହେଲା?
ମୁଁ ବି କିଛି ଜାଣିପାରୁନି ପୁଅ, ଏସବୁ କେମିତି ହେଲା?
ଏମିତି କିଛି ଦିନ ବିତିଗଲା ଆଉ ଟୁନୁ ଚଢ଼େଇର ଅଣ୍ଡାର ଦୋକାନ ବନ୍ଦ ହେଇଗଲା। ଏସବୁ ଦେଖିକି କାଲୁ କାଉ ବହୁତ ଖୁସି ହେଲା ଆଉ କହିଲା,
ଏସବୁ ମୋ ଚାଲାକି ପାଇଁ ହେଲା, ତା ଦୋକାନ ବନ୍ଦ ହେଇଗଲା। ହା ହା ହା, ଏବେ ସବୁ ଗରାଖ ମୋ ପାଖକୁ ଆସିବେ, ମୋର ବହୁତ ଭଲ ବେପାର ହବ ଆଉ ମୁଁ ବହୁତ ଜଲ୍ଦି ଧନୀ ହେଇଯିବି। ଆସିଥିଲା ମୋ ଦୋକାନ ବନ୍ଦ କରିବାକୁ, ଏବେ ବୁଦ୍ଧି ଶିଖିଲୁ ତ?
ଗୋଟେ ଦିନ ଟୁନୁ ଚଢ଼େଇ ତା ଦୋକାନ ପାଖ ଦେଇକି ଯାଉଥିଲା। ସେତେବେଳେ କାଲୁ କାଉ ତାକୁ ଦେଖିକି କହିଲା,
ଆରେ ଓ ଟୁନୁ ଭାଇ, କୁଆଡ଼େ ଯାଉଛ? ମୁଁ ତମ କୁକୁଡ଼ାମାନଙ୍କ ବିଷୟରେ ଶୁଣିଲି ଆଉ ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା। ତମେ ଗୋଟେ କାମ କର, ମୋ ଦୋକାନରୁ କିଛି ଅଣ୍ଡା ନେଇଯାଅ ଆଉ ସେଇ ଅଣ୍ଡାକୁ ନେଇକି ତମ ଦୋକାନରେ ବିକ୍ରି କର।
ଟୁନୁକୁ କାଉର କଥା ବହୁତ ଖରାପ ଲାଗିଲା ଆଉ ସେ ସେଠାରୁ ଉଡ଼ିକି ଚାଲିଗଲା। ଗୋଟେ ଦିନ ରାନୁ ଚଢ଼େଇ ମନ ଦୁଃଖରେ ବସିଥିଲା। ସେତେବେଳେ ସେଠାକୁ ତାକୁ ଦେଖା କରିବା ପାଇଁ ଲୁସିପାରା ଆସିଲା ଆଉ ଟୁନିକୁ ଉଦାସ ହୋଇ ବସିଥିବାର ଦେଖି ଲୁସିପାରା କହିଲା,
କ'ଣ ହେଇଛି ରାନୁ, ତମେ ଏମିତି ଉଦାସ କ'ଣ ପାଇଁ ଅଛ? କ'ଣ ଆଉ କହିବି ଭଉଣୀ, ତମେ ଯେତେବେଳେ ବୁଲିବା ପାଇଁ ଅଲଗା ଜଙ୍ଗଲକୁ ଯାଇଥିଲ, ଆମ ଘରେ ଗୋଟେ ଦୁର୍ଘଟଣା ଘଟି ଯାଇଛି। କେଜାଣି କେମିତି ଆମର ସବୁ କୁକୁଡ଼ା ମରିଗଲେ ଆଉ ଟୁନୁଙ୍କର ବି ଦୋକାନ ବନ୍ଦ ହେଇଗଲା। ଆମ ପାଖରେ ଏତେ ବି ପଇସା ନାହିଁ ଯେ ଆମେ ପୁଣି ଥରେ ନୂଆ ଫାର୍ମ ଖୋଲି ପାରିବୁ। ଆମେ ଏବେ ବହୁତ ଦୁଃଖରେ ଅଛୁ। ତମେ ଏ କ'ଣ କହୁଛ ରାନୁ? ମୁଁ ତ ଏ ବିଷୟରେ କିଛି ବି ଜାଣିନି। କିନ୍ତୁ ତମେ ଚିନ୍ତା କରନି, ଏବେ ମୁଁ ଆସିଯାଇଛି, ତମର ଆଉ କିଛି ବି ଅସୁବିଧା ହବନି। ଏଇ ନିଅ, ଏ ହେଉଛି ଯାଦୁର ମଞ୍ଜି। ମୁଁ ଯେତେବେଳେ ବୁଲିବା ପାଇଁ ଅଲଗା ଜଙ୍ଗଲକୁ ଯାଇଥିଲି, ସେଠାରେ ମୋତେ ଜଣେ ଯାଦୁଗର ଏ ମଞ୍ଜି ଦେଇଥିଲେ। ଆଉ ଏ ହେଉଛି ଯାଦୁର ଅଣ୍ଡା ମଞ୍ଜି। ତମେ ତ ଜାଣିଛ ମୁଁ ଅଣ୍ଡା ଖାଏନି। ଏ ମଞ୍ଜି ମୋର କୋଉ କାମରେ ଆସିବନି। ଏଥିପାଇଁ ଏ ମଞ୍ଜିକୁ ମୁଁ ତମକୁ ଦେବା ପାଇଁ ଆସିଛି। ଏଇ ମଞ୍ଜିକୁ ନେଇକି ତମ କ୍ଷେତରେ ବୁଣି ଦିଅ ଆଉ ଏଥିରୁ ଅଣ୍ଡାର ଗଛ ହବ।
ରାନୁକୁ ଅଣ୍ଡାର ମଞ୍ଜି ଦେଇକି ଲୁସିପାରା ସେଠାରୁ ଚାଲିଗଲା। ଆଉ ତାପରେ ରାନୁ ଚିଡ଼ିଆ ଆଉ ଟୁନି ଚିଡ଼ିଆ ମିଶିକି ସେ ମଞ୍ଜିକୁ ନେଇକି ତାଙ୍କ କ୍ଷେତରେ ବୁଣିଦେଲେ। ଆଉ ତା ପରଦିନ ସକାଳେ ଯେତେବେଳେ ସେମାନେ କ୍ଷେତକୁ ଆସିଲେ, ଦେଖିଲେ ଗଛରେ ବହୁତ ସାରା ଅଣ୍ଡା ଫଳିଛି। ଆଉ ସେସବୁ ଦେଖିକି ସେମାନେ ବହୁତ ଖୁସି ହେଲେ। ତାପରେ ଦି ଜଣ ମିଶିକି ଅଣ୍ଡା ତୋଳିକି ଏକାଠି କରିବାକୁ ଲାଗିଲେ ଆଉ ଟୁନୁ ଚିଡ଼ିଆ ସେ ଅଣ୍ଡାକୁ ନେଇକି ବଜାରରେ ବିକ୍ରି କଲା। ତାପରେ ସବୁ ଗରାଖ ଟୁନୁର ଦୋକାନକୁ ପୁଣି ଥରେ ଆସିବାକୁ ଲାଗିଲେ ଆଉ ଟୁନୁର ବହୁତ ଭଲ ବେପାର ହେଲା ଆଉ କାଉର ଦୋକାନକୁ କେହି ବି ଗରାଖ ଗଲେନି। ଆଉ ତାପରେ ଟୁନି ଚିଡ଼ିଆ ଆଉ ତା ପରିବାର ଖୁସିରେ ଖୁସିରେ ଜୀବନ ବିତାଇଲେ। ସାଙ୍ଗମାନେ, ଏ କାହାଣୀରୁ ଆମକୁ ଏୟା ଶିକ୍ଷା ମିଳିଲା, ଆମେ କେବେ କାହାର ଅନିଷ୍ଟ ଚିନ୍ତା କରିବା ଉଚିତ ନୁହଁ।
ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଯାହାଫଳରେ ଏମିତି ମଜା ମଜା କାହାଣୀ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ।